ନମସ୍କାର, ମୁଁ ଦୁର୍ଯ୍ୟୋଧନ ସ୍ୱାଗତ କରୁଛି ଖବର ଟୁଡେକୁ। ଆଖୁ ଚାଷୀଙ୍କ ଉପରେ କରୋନା ମାଡ଼। ବର୍ତ୍ତମାନ ସମଗ୍ର ବିଶ୍ୱରେ ମହାମାରୀ କରୋନା ବଢ଼ି ଚାଲୁଥିବା ବେଳେ ଏବେ ଅନେକ ଚାଷୀ କୂଳ ଭାଙ୍ଗି ପଡ଼ିଛନ୍ତି। ଧାର କରଜ ଆଣି ଚାଷ କରିଥିଲେ ହେଲେ କରୋନା ଯୋଗୁଁ ଆଖୁ ଚାଷୀଙ୍କ ଏହିପରି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଅଁସର ପଞ୍ଚାୟତ ଡୁମେରମୁଣ୍ଡା ଗ୍ରାମର କୈଳାସ ସାମଲ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ 4 ଏକରରେ ଆଖୁ ଚାଷ କରିଥିଲେ। ହେଲେ କରୋନା ପ୍ରଭାବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି।
କୈଳାସ ସାମଲ। ଲକଡାଉନ ହେଲା, ସବୁ ତ 4-5 ଏକର କୁସେର ଭାସିଗଲା ପଛା। ଅସୁବିଧା ହଉଛି ବୋଲେ ଅସୁବିଧା ତ ସବୁ ଯାହା କିଛି ଜୀବନ ହତ ଲାଗବାର ଋଣ ଆଣିଥିଲୁ, କୁସେର ମାନେ ମରି ମୁରା ଗୋଟେ ଶୁଖି ଟୁଟି ଗଲାନ।
ଧାର କରଜ ଆଣି ଚାଷ କରିଥିଲେ, ଏବେ ବିକ୍ରି ମଧ୍ୟ ହେଉନାହିଁ, ଯାହାଫଳରେ ଚିନ୍ତାରେ ପରିବାର। ବର୍ତ୍ତମାନ ଆଖୁକୁ ପଣା କରି ଗୁଡ଼ ତିଆରି କରୁଛନ୍ତି। ଏଭଳି ଏହି ଗ୍ରାମରେ ଅନେକ ଚାଷୀ ଆଖୁ ଚାଷ କରୁଛନ୍ତି। ପ୍ରାୟ 10 ଏକରରୁ ଅଧିକ ହେବ, ହେଲେ ବିକ୍ରି ଅଭାବୀ ଯୋଗୁଁ ଆଖୁଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ଲୋକ ଭୟରେ ପଣାକୁ ବି ପିଉନଥିବା ନେଇ ପରିବାର ପୋଷଣ କରିବାକୁ କଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲା କୃଷକ ଉପରେ ନିର୍ଭର କରିଥାନ୍ତି। ହେଲେ ଦୁଃଖର ବିଷୟ, ଅନେକ ଚାଷୀକୁ ଲକ୍ଷାଧିକ ଟଙ୍କା କ୍ଷତି ସହିବାକୁ ପଡ଼ୁଛି। ତେବେ ରାଜ୍ୟ ସରକାର ଏହି ଆଖୁ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଖବର ଟୁଡେ।